ବନ୍ଧା ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା। 1.5 କେଜି ସୁନା, 4 କେଜି 637 ଗ୍ରାମ ରୂପା ଜବତ ହୋଇଥିଲା। ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳଙ୍କ ଘରୁ ନଗଦ କୋଟିଏ 43 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଜୟପୁର ସହରରେ ତାଙ୍କର 3600 ବର୍ଗଫୁଟ ଜମିରେ ଏକ 3 ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱରରେ ତାଙ୍କର ଏକ 3 ବିଏଚ୍କେ ଫ୍ଲାଟ୍ ଠାବ ହୋଇଛି। ଜୟପୁର ସହର ଗୋଲ୍ଡେନ୍ ହାଇଟ୍ ରେସିଡେଣ୍ଟାଲ ଆପାର୍ଟମେଣ୍ଟରେ ଦୁଇଟି 2 ବିଏଚ୍କେ ଫ୍ଲାଟ୍ ଥିବା ଜଣାପଡ଼ିଛି। ବାବୁଙ୍କର ଏହି ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ାଉ ବେଳେ ଏକ ସିକ୍ରେଟ୍ ଟ୍ରେଜେରୀ ଠାବ ହୋଇଥିଲା, ଯେଉଁଥିରୁ 1,38,90,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସେହିପରି ଜୟପୁର ଘରୁ 4,44,000 ଟଙ୍କା ମିଳିଛି। କେବଳ ଏତିକିରେ ସରିନାହିଁ ବାବୁଙ୍କ ସମ୍ପତ୍ତିର ତାଲିକା। ଜୟପୁର ସହରରେ ତାଙ୍କର ଦୁଇଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ରହିଛି। ଡେପୁଟି ରେଞ୍ଜର ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଚାରୋଟି ବ୍ୟାଙ୍କରେ ମୋଟ 10ଟି ଆକାଉଣ୍ଟ ରହିଛି। ବ୍ୟାଙ୍କ ଆକାଉଣ୍ଟରେ ମୋଟ 1,32,19,000 ଟଙ୍କା ରହିଛି। ତେବେ ଏସବୁ ସମ୍ପତ୍ତି କେମିତି କମାଇଲେ, ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଳ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଡେପୁଟି ରେଞ୍ଜରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ତନାଘନା କରିଥିଲା। ପୁଳା ପୁଳା ଟଙ୍କା ଭିଜିଲାନ୍ସ ଅଧିକାରୀ ବି ଗଣି ଗଣି ହାଲିଆ ହୋଇଯାଇଥିଲେ। ବର୍ତ୍ତମାନ ସମୟରେ ରାମଚନ୍ଦ୍ର ନେପାଳ ଗିରଫ ହୋଇଛନ୍ତି, ବିଭୂତି।
ମାନେ ଗତକାଲି ଦିନ ତମାମ ଚଢଉ ଜାରି ରହିଥିଲା। ରାମଚନ୍ଦ୍ର ନେପାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଥିଲା ଭିଜିଲାନ୍ସ ଏବଂ ଶେଷରେ ଭିଜିଲାନ୍ସ ଜୟପୁର ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କୁ ଗିରଫ କରିଛି ଏବଂ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ। ଯୋଉ ସୂଚନା ଆପଣ ମଧ୍ୟ ଦଉଥିଲେ ଯେ ବିପୁଳ ପରିମାଣର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ପାଖରୁ ମିଳିଛି। ଚଢଉ ବେଳେ ତାଙ୍କ ଘରୁ 1 କୋଟି 43 ଲକ୍ଷ ଟଙ୍କା ମିଳିଛି। ତାଙ୍କର 3 ମହଲା ଘର, 3ଟି ଫ୍ଲାଟ, ଯୋଉ ଯାହାକି ଭୁବନେଶ୍ୱରରେ ଗୋଟେ 3 ବିଏଚକେ ଫ୍ଲାଟ, ଜୟପୁରରେ 2ଟି ଫ୍ଲାଟ, 2ଟା ହାଇ ଭ୍ୟାଲ୍ୟୁ ପ୍ଲଟ ତାଙ୍କର ଜୟପୁରରେ ମିଳିଛି ଏବଂ ତା ସହିତ ତାଙ୍କର ଯୋଉ 10ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଅଛି 4ଟି ବ୍ୟାଙ୍କର, ପ୍ରାୟ ସେଥିରେ 1 କୋଟି 33 ଲକ୍ଷ ଟଙ୍କା ଜମା ହେଇଛି ଏବଂ ତାଙ୍କ ଘରୁ 10ଟି ସୁନା କଏନ, 4ଟି ସୁନା ବିସ୍କୁଟ ସମେତ 1.5 କିଲୋ ସୁନା, 4 କିଲୋ 637 ଗ୍ରାମ ରୂପା, 2ଟା ଚାରିଚକିଆ ଯାନ ମିଳିଛି। ଏତେ ପରିମାଣର ସମ୍ପତ୍ତି ସେ କେମିତି କଲେ, କଣ ଥିଲା ଉତ୍ସ, ତାର ସଠିକ ଉତ୍ତର ସେ ଦେଇପାରି ନାହାନ୍ତି, ଯୋଉଥିପାଇଁ ତାଙ୍କୁ ଗିରଫଦାରୀ କରାଯାଇଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ମାମଲା ରୁଜୁ ହେଇଛି, ଯାହାକି ଏ କେସର ନମ୍ବର କୋରାପୁଟ ଭିଜିଲାନ୍ସ ପିଏସ୍ କେସରେ କେସ୍ ନମ୍ବର 25/2025ରେ ମାମଲା ରୁଜୁ ହେଇଛି। ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତାଙ୍କୁ କୋର୍ଟ ଚାଲାଣ ପରେ ଏ ନେଇ ଚାର୍ଜସିଟ୍ ଦାଖଲ କରିବ ଭିଜିଲାନ୍ସ ଏବଂ ଆଗାମୀ ଦିନରେ କୋର୍ଟ ହିଁ ଡିସାଇଡ କରିବେ, ଭିଜିଲାନ୍ସ କୋର୍ଟ ହିଁ ନିଷ୍ପତ୍ତି ନେବେ ଯେ ତାଙ୍କର କଣ ଦଣ୍ଡ ବିଧାନ ହବ। ରାମଚନ୍ଦ୍ର ନେପାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଉଛି। ଇଏ ବର୍ତ୍ତମାନ ସମୟର ବଡ ଖବର। ଶିବାନୀ।
ରାମଚନ୍ଦ୍ର ନେପାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, କିନ୍ତୁ ବିଭୂତି, ଏଇଠି ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ବାବୁଙ୍କର ଯେତେବେଳେ ଏତେ ସାରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିଲା, ଆଗରୁ ଏଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କିଛି ଅଭିଯୋଗ ଥିଲା କି? ବର୍ତ୍ତମାନ ସେ ଦିଗକୁ ମଧ୍ୟ ଖୋଳତାଡ଼ କରାଯାଇଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, 1989 ମାର୍ଚ୍ଚ 9 ତାରିଖରେ ଜଣେ ଫରେଷ୍ଟ ୱାର୍କର ଭାବରେ, ଭିଲେଜ ଫରେଷ୍ଟ ୱାର୍କର ଭାବରେ ସେ ଯୋଗ ଦେଇଥିଲେ ରାମଚନ୍ଦ୍ର ନେପାକ ଏବଂ ପ୍ରମୋସନ ପାଇ ଡେପୁଟି ରେଞ୍ଜର ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ତାଙ୍କର ଦରମା 70,000ରୁ କମ, 69,680 ଟଙ୍କା ତାଙ୍କର ନେଟ୍ ସାଲାରୀ ଥିଲା। ସେ ସମୟରେ ଏତେ ପରିମାଣର ସମ୍ପତ୍ତି ସେ କେମିତି କଲେ, ଏନେଇ ଅଭିଯୋଗ ପାଇବା ପରେ ପ୍ରାଥମିକ ତଦନ୍ତ କରିଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସ ତଦନ୍ତ କରି ଏଇ ଯେତେବେଳେ ଚଢଉ କଲା, ଚଢଉ ପରେ ପୁଳା ପୁଳା ସମ୍ପତ୍ତି ତାଙ୍କ ଘରୁ ବିଡା ବିଡା ଟଙ୍କା ମିଳିଥିଲା ଏବଂ ନିଜେ ସିକ୍ରେଟ ଲକର କରିକି ସେଥିରେ ଟଙ୍କା ରଖିଥିଲେ ଆପାର୍ଟମେଣ୍ଟରେ, ଯାହାକି କୋଟିଏ 43 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିଛି ନଗଦ କ୍ୟାଶ ଆକାରରେ ଏବଂ ସେଇଭଳି ଭାବରେ ସୁନା ମଧ୍ୟ ମିଳିଛି, ରୂପା ମିଳିଛି, ପ୍ଲଟ ମିଳିଛି, ଫ୍ଲାଟ ମିଳିଛି। ଇଏ ସମସ୍ତ ସମ୍ପତ୍ତି କେମିତି କଲେ, ତାର କୌଣସି ଠୋସ୍ ପ୍ରମାଣ ତାଙ୍କ ପାଖରେ ନାହିଁ। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ମାମଲା ରୁଜୁ କରିଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଆଗାମୀ ଦିନରେ ଏ ନେଇ ସବିଶେଷ ପ୍ରମାଣ ଦବ ଭିଜିଲାନ୍ସ ଯେ ସେ କିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେଇ ଅନୁସାରେ ଭିଜିଲାନ୍ସ କୋର୍ଟ ହିଁ ଦଣ୍ଡ ବିଧାନ କରିବେ।
ନିହାତି ଭାବରେ ଭିଜିଲାନ୍ସ କୋର୍ଟ ହିଁ ଦଣ୍ଡ ବିଧାନ କରିବେ। ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଯେତେବେଳେ ଭିଜିଲାନ୍ସ ଗଣି ଗଣି ହାଲିଆ ହୋଇଯାଇଥିଲା, ଏତେ ଟଙ୍କା, ଏତେ ଦାମୀ ପ୍ଲଟ୍, ତା ସହିତ ଏତେ ସୁନା ଗହଣା ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଥିଲା। କିନ୍ତୁ ଏତେ ପରିମାଣର ସମ୍ପତ୍ତି ସେ କେଉଁ ଆଧାରରେ ଠୁଳ କରିଥିଲେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ରାମଚନ୍ଦ୍ର ନେପାକ। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ସୂଚନା ପାଇଁ।